ଭଲ କରି ଦେଖନ୍ତୁ ଏଇ ଭିଡ଼ିଓ। ଜଣେ ବ୍ୟକ୍ତି ସିଧା ବ୍ୟାଙ୍କରୁ ଘରକୁ ଆସି ପହଞ୍ଚିଛନ୍ତି। ପଛରେ ଦୁଇ ବାଇକ୍ ଆରୋହୀ ସାଇଡ୍ ମାରିକି ଗଲେ ଏବଂ ବ୍ୟାଙ୍କରୁ ସେହି ବ୍ୟକ୍ତି 5 ଲକ୍ଷ ଟଙ୍କା ଉଠେଇଥିଲେ, ଯାହାଫଳରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ଫଲୋ କରି ତାଙ୍କ ଘର ପାଖରେ ମଧ୍ୟ ଆସି ପହଞ୍ଚିଥିଲେ। ତାପରେ ଯାହା ହେଲା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ଭଲ ଭାବରେ ଏଇ ଭିଡ଼ିଓ। ଯେତେବେଳେ ଲୋକଟି ଟଙ୍କା ହାତରେ ଧରିଛନ୍ତି, ଆଖି ପିଛୁଳାକେ 5 ସେକେଣ୍ଡ ଭିତରେ ଟଙ୍କା ଛଡ଼େଇ ଦୁଇ ଆରୋହୀ ଫେରାର। ତେବେ ଏଭଳି ଘଟଣା ଘଟିଛି ବିହାରରେ। ଜଣେ ଲୋକ 5 ଲକ୍ଷ ଟଙ୍କା ଉଠାଇଛନ୍ତି ବ୍ୟାଙ୍କରୁ। ବ୍ୟାଙ୍କଠୁ ମାର୍କ ରଖିଛନ୍ତି ଦୁଇ ଜଣ ବ୍ୟକ୍ତି, ଯାହା ଲୋକ ପଛରେ ମଧ୍ୟ ଗୋଡ଼େଇଛନ୍ତି। ଯେଉଁ ଲୋକ ତାଙ୍କ ଘର ପାଖରେ ଠିକ୍ ପହଞ୍ଚିଛନ୍ତି ଏବଂ ଟଙ୍କା ନେଇ ଘରକୁ ଯିବାବେଳେ ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ 5 ସେକେଣ୍ଡ ଭିତରେ ତାଙ୍କ ହାତରୁ 5 ଲକ୍ଷ ଟଙ୍କା ଛଡ଼ାଇ ବାଇକ୍ ଆରୋହୀ ପଳାଇଛନ୍ତି। ବ୍ୟବସାୟୀ ଜଣକ କେବେ ବି ଭାବିନଥିଲେ ତାଙ୍କ ନିଜ ଘର ପାଖରୁ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କ ହାତରୁ ଟଙ୍କା ଛଡ଼େଇ ନେବେ ବୋଲି। ଏବଂ ଯେତେବେଳେ ଟଙ୍କା ଛଡ଼େଇ ନେଇଗଲେ, ସେ ହଠାତ୍ ଜାଣିପାରିଲେ। ତାଙ୍କ ପଛରେ ମଧ୍ୟ ଗୋଡ଼ାଇଲେ, କିନ୍ତୁ ହଠାତ୍ ଧରିପାରିଲେ ନାହିଁ। ନେଇ ତୁରନ୍ତ ପୋଲିସ ଷ୍ଟେସନରେ ଖବର ଦେଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାକୁ ତଦନ୍ତ କରୁଛି। ତେବେ ଆପଣମାନେ ଯେଉଁଠିକି ଯାଉଛନ୍ତି, ଆଖପାଖ ନଜର ରଖନ୍ତୁ। ଆପଣଙ୍କୁ କିଏ ମଧ୍ୟ ଫଲୋ କରିପାରେ, ତେଣୁ ସାବଧାନ ରୁହନ୍ତୁ।